ଜୟ ଜଗନ୍ନାଥ। ମୁଁ ମଧୁ, ମୋର ସ୍ମୃତି ଓ ଅନୁଭୂତିର ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବାବାଙ୍କ ବିଷୟରେ କିଛି କହିବାକୁ ଯାଉଛି। ବୋଉମା ଚାଲିଗଲା ପରେ ବାବା ବହୁତ ଏକୁଟିଆ ହୋଇଯାଇଥିଲେ। ତାଙ୍କ ମନ କଥା ବୁଝିବା ପାଇଁ ଆମେମାନେ କେହି ସମର୍ଥ ନଥିଲୁ। ବାବା ସେହି ସମୟରେ ନିଜ ସହିତ ବହୁତ ସଂଘର୍ଷ କରିଥିଲେ, କିନ୍ତୁ କେବେ ବି ହାର ମାନିନଥିଲେ, କାରଣ ଆମେମାନେ ହିଁ ତାଙ୍କ ପାଇଁ ସର୍ବସ୍ୱ ଥିଲୁ। ତେଣୁ ସବୁ ଦୁଃଖକୁ ଭୁଲିବାକୁ ଚେଷ୍ଟା କରିଥିଲେ। ଆଜି ବାବାଙ୍କ ଉଦ୍ଦେଶ୍ୟରେ ଏକ କବିତା ଲେଖିବାକୁ ଚେଷ୍ଟା କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। କବିତାର ଶୀର୍ଷକ ମୋ ବାବା। ତ ଚାଲନ୍ତୁ ଶୁଣିବା। ତୁମେ ହିଁ ଥିଲ ଶାନ୍ତ ସରଳ, ତୁମ ହୃଦୟ ଥିଲା ବିଶାଳ। ବାବା ମୋ ବାବା, ଆମକୁ ସୁଖ ଦେବା ପାଇଁ ତୁମେ ନିଜକୁ ଜାଳି ଜାଳି ଯାଇଛ ତୁମେ। ବାବା ମୋ ବାବା, ସବୁବେଳେ ତୁମେ କୁହ ଦେଇଥିଲେ ପାଇ, ସବୁବେଳେ ସମସ୍ତଙ୍କୁ ଦେଇଛ ଯାଇ। ବାବା ମୋ ବାବା, କରିନଥିଲ ତୁମ କର୍ତ୍ତବ୍ୟରେ ହେଳା, ନିଜ ପ୍ରତି କରିଥିଲ ଅବହେଳା। ବାବା ମୋ ବାବା, ସବୁ ଦୁଃଖକୁ କୋଳେ ଆବୋରି ତୁମେ ଆମ ମୁଖେ ହସ ଫୁଟାଇଥିଲ ତୁମେ। ବାବା ମୋ ବାବା, ସବୁ ଦାୟିତ୍ୱ ତୁମର ସାରି ଦେଇ, କାହାକୁ କିଛି କଷ୍ଟ ନ ଦେଇ ଚାଲିଗଲ ତୁମେ ସବୁଦିନ ପାଇଁ, ଚାଲିଗଲ ତୁମେ ସବୁଦିନ ପାଇଁ। ବାବା ମୋ ବାବା, କହିବାକୁ ନାହିଁ ଆଉ କେହି ନିଜର, ତୁମେ ହିଁ ଥିଲ ସର୍ବସ୍ୱ ଆମର। ବାବା ମୋ ବାବା, ଯେଉଁଠି ଥାଅ ବାବା ତୁମେ, କରୁଥିବ ଆଶୀର୍ବାଦ ସଦା ତୁମେ। ବାବା ମୋ ବାବା, ତୁମେ ହିଁ ଥିଲ ଶାନ୍ତ ସରଳ, ତୁମ ହୃଦୟ ଥିଲା ବିଶାଳ। ବାବା ମୋ ବାବା, ବାବା ମୋ ବାବା। ରହିଲି, ଜୟ ଜଗନ୍ନାଥ।